ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବି ଚିକେନ୍ ଦମ୍ ବିରିୟାନୀ। ବିରିୟାନୀ ଏକ ଏମିତି ରେସିପି, ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆଶା କରୁଛି ଏ ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚିକେନ୍ ଦମ୍ ବିରିୟାନୀ ପାଇଁ ଏସବୁ ସାମଗ୍ରୀ ଦରକାର। ଆଉ ଏଇଠି ନେଇଛି ମୁଁ, ଏଇଟା 750 ଗ୍ରାମର ବିରିୟାନୀ ଚାଉଳ ନେଇଛି। ଏଇଠି ତା ପାଇଁ ମୁଁ ଦହି ନେଇଛି ଏଇଠି 50 ଗ୍ରାମର। ଗୁଣ୍ଡ ମସଲା ନେଇଛି ମୁଁ ଫୁଲ୍ ଗୋଟେ ଚାମଚ ସାହି ବିରିୟାନୀ ମସଲା, ଏଇଠି ଗୋଟେ ଫୁଲ୍ ଚାମଚ ଗରମ ମସଲା, ହଳଦୀ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆଉ ଏଇଠି ମୁଁ କିଛି କଟା ପିଆଜ ନେଇଛି, ଏଇଟା ତରକାରୀରେ ୟୁଜ୍ କରିବା ପାଇଁ। ଆଉ କିଛି ଧନିଆ ପତ୍ର। ଆଉ ଏଠି ନେଇଛି ମୁଁ କିଛି ତେଜପତ୍ର, ଜିରା ଆଉ ଲେମ୍ବୁ। ଏଠି ଛୋଟ ଲେମ୍ବୁ ବୋଲି ମୁଁ 4 ଫାଳ ନେଇଛି। ଆଉ କିଛି ପିଆଜ ଏଇଠି ମୁଁ ରଖିଛି ଏଇଟା ଛାଣିବା ପାଇଁ। ଆଉ ଗୋଟା ଗରମ ମସଲାରେ ଏଇଠି ମୁଁ ନେଇଛି ଷ୍ଟାର ଫୁଲ, ଡାଲଚିନି, ଅଳ୍ପ କିଛି ଏଇ ଲବଙ୍ଗ ନେଇଛି ଅଳ୍ପ କିଛି, ଆଉ ଅଳ୍ପ ତେଜପତ୍ର, ଗୋଲମରିଚ। ଏଇଠି ନେଇଛି ବଡ଼ ଅଳେଇଚ, ଏଇଟାକୁ ମୁଁ ଭାଙ୍ଗି ନେଇଛି ଏମିତି ଫୁଟିବ ବୋଲି, ଆଉ ଛୋଟ ଅଳେଇଚ, ଆଉ କିଛି ଅଦା ରସୁଣ ପେଷ୍ଟ ଏ ଖାଇବା ଚାମଚର 2 ଚାମଚ, ଆଉ କିଛି ଲୁଣ। ଏଇଠି ମୁଁ କିଛି ଫୁଡ଼୍ କଲର୍ ନେଇଛି, ଆଉ ଦମ୍ ଦେବା ପାଇଁ ଅଟା ଆଉ ଚିକେନ୍। ଆଉ ମୁଁ ଏଇଠି ବିରିୟାନୀ ମସଲା ନେଇଛି। ସେଠି ବିରିୟାନୀ ମସଲା ଏଇଟା ନେଇଛି ମୁଁ ମ୍ୟାରିନେଟ୍ କରିବା ପାଇଁ, ଆଉ କିଛି ପରେ ୟୁଜ୍ କରିବା ପାଇଁ ଏଇଠି ମୁଁ ନେଇଛି। ଏକୁ ଏବେ ସାଇଡ଼୍ କରିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ରିଫାଇନ୍ ତେଲ ଏଇଟା ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ଏଇଟା ପିଆଜ ଛାଣିବା ଆଉ ବିରିୟାନୀ ବି ବନେଇବା। ମୁଁ ଏଠି ଘିଅ ଜମା ବି ୟୁଜ୍ କରିନି। ମୁଁ ଆଜି ରିଫାଇନ୍ ତେଲରେ ହିଁ ବିରିୟାନୀ କରିବି। ଏବେ ଚିକେନଟାକୁ ମ୍ୟାରିନେଟ୍ କରିଦେବା। ମୁଁ ପ୍ରଥମେ ଏସବୁ ଗୁଣ୍ଡ ମସଲାକୁ ଦେଇଦେଉଛି। ଯେତେ ସବୁ ଗୁଣ୍ଡ ମସଲା ରଖିଥିନି ତାକୁ ସବୁ ଦେଇଦେବା, ଆଉ ଦହି ବି ଦେଇଦେବା। ଏଇଠି ମୁଁ ଦହି ଦେଉଛି। ଏଇଠି ମୁଁ ଦହି ଦେଇଦେଇଛି, ଆଉ ଗୁଣ୍ଡ ମସଲା ଦେଇଦେବା। ଏଟାକୁ ଏଇଠି ଅଦା ରସୁଣ ପେଷ୍ଟ ଦେଇଦେବା 2 ଚାମଚ। ହାତରେ ଗୋଳେଇ ନେବା ଭଲସେ, ଆଉ ଲୁଣ ବି ଦେଇଦେବା ସ୍ୱାଦ ଅନୁଯାୟୀ। ଭଲସେ ମିଶାଇ ନେବା। ଏଇଟାକୁ ମୁଁ ସବୁ ଗୋଳେଇ ନେଇଛି। ଏଇଟା ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଆମେ ଚିକେନ୍ ମ୍ୟାରିନେଟ୍ ହେଲା ଭିତରେ ଆମେ ଚାଉଳକୁ 3ରୁ 4 ଥର କରି ଭଲସେ ଧୋଇ ନେବା। ଏଇଠି ମୁଁ ଧୋଇ ନେଉଛି ଚାଉଳକୁ। ଚାଉଳକୁ ଧୋଇ ନେଇକି ଆମେ ଏଇଟା 20 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। ତା ଷ୍ଟାର ପାଣି ମୁଁ ସବୁ ବାହାର କରି ନେଇଛି ଏଇଠି। ଏଇଠି 20 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଆମେ ପିଆଜ ଭାଜିବା ପାଇଁ ତା ଭିତରେ ଆମେ ପିଆଜକୁ ଭାଜି ନେବା ଏଇଠି। ଆଉ ଏପଟ ସାଇଜ୍ର ଭାତ ପାଇଁ ପାଣି ବି ବସାଇ ଦେଇଛି ଏଇଠି। ଏଇଠି ପିଆଜକୁ ଭାଜି ନେବା ଭଲସେ। ପିଆଜ ଏବେ ଭାଜି ହେଇଗଲାଣି, ଏତିକିରୁ ହିଁ ବାହାର କରିଦେବା, ନହେଲେ ସେଇଟା ବାହାରେ ରହିଲେ ଆଉ ଟିକେ ସେ ଭାଜି ହେଇଯାଇଥାଏ। ଆମେ ଏଥିରେ ବାହାର କରିଦେବା ସବୁ ପିଆଜକୁ। ଏଇ ପ୍ରୋସେସ୍ରେ ଆମେ ସବୁ ପିଆଜକୁ ଭାଜି ନେବା। ଏଇଠି ମୁଁ ସବୁ ପିଆଜକୁ ଭାଜି ନେଇଛି, ଏଇଟାକୁ ଏବେ ସାଇଡ଼୍ କରିଦେବା। ଏବେ ସେ ସେମ୍ କଡ଼େଇରେ ଆମେ ସେ ପିଆଜ ଭାଜିଥିଲେ ଯେଉଁ ତେଲ ଅଛି, ସେଥିରେ ଆମେ ଚିକେନ୍ ରାନ୍ଧିଦେବା। ଏଇଠି କିଛି ଗରମ ପାଣିରେ ଆଉ କିଛି ଫୁଡ଼୍ କଲର୍ ଗୋଳେଇ ଦେବା। କି ଫୁଡ଼୍ କଲର୍ ଟିକେ ଗୋଳେଇ ଦେବା ଅଳ୍ପ କିଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ପକାଇ ବି ପାରନ୍ତି, ନ ବି ପକାଇ ପାରନ୍ତି। ଏ ଜାଗାରେ ଆପଣ କିଛି କେଶରକୁ କ୍ଷୀରରେ ଗୋଳେଇକି ବି ୟୁଜ୍ କରିପାରିବେ। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି। ତେଲ ଆମର ଏଠି ଗରମ ହେଇଯାଇଛି। ଯେତେ ସବୁ ଗୋଟା ଗରମ ମସଲା ଥିଲା ଆମେ ତେଲରେ ପକାଇଦେବା। 2-3 ସେକେଣ୍ଡ ଭାଜିଲା ପରେ ସେଥିରେ ଆମେ ପିଆଜ ଦେଇଦେବା। ପିଆଜକୁ ଆମେ ଭାଜି ନେବା। ଏଠି ଭାତ ପାଇଁ ଯେଉଁ ପାଣି ବସେଇଥିଲେ, ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ମୁଁ ଲୁଣ ଦେଇଦେଉଛି।
ଏଠି ତେଜପତ୍ର ଆଉ ଜିରା ବି ଦେଇଦେଉଛି। ଏଠି ମୁଁ ଗୋଟା ଗରମ ମସଲା ଆଉ ଦେଉନି। ବେଶୀ ଗରମ ମସଲା ଦେଲେ ଖାଇଲା ବେଳେ ପାଟିକୁ ଖାଇଲେ ପିତା ଲାଗିବ, ମୁଁ ସେଥିପାଇଁ ଆଉ ଦେଉନି। ଆଉ ଲେମ୍ବୁର ରସ ବି ଦେଇଦେବା। ଆଉ କିଛି ରିଫାଇନ୍ ତେଲ ଦେଇଦେବା। ତେଲ ଆଉ ଲେମ୍ବୁ ଦେବା ଦ୍ୱାରା ଭାତ ଗୋଟା ଗୋଟା ହେଇକି ରହେ। ରିଫାଇନ୍ ତେଲ ଦେଇଦେଇଛି। ଏଇଟା ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଚାଉଳ। ଏଇଠି ଆମର ପିଆଜ ବି ହେଇଗଲାଣି। ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ ସେଥିରେ ଦେଇଦେବା। ଏଇଟା କେଜିଏ ଚିକେନ୍ ଅଛି। ଏଟାକୁ ଭଲସେ କଷି ନେବା। ଏଇଠି ପାଣି ବି ଫୁଟିଲାଣି। ଆମେ ଚାଉଳ ଯେଉଁ ରଖିଥିଲେ ତାକୁ ଛାଙ୍କିକି, ଆମେ ଚାଉଳକୁ ଛାଣିକି ପାଣିରେ ପକାଇଦେବା। ମୁଁ ଏଇଠି ଚାଉଳକୁ ସବୁ ପକାଇ ଦେଇଛି। ଥରଟେ ଏମିତି ଡଙ୍କି ମାରିଦେବା, ବେଶୀ ମାରିବାନି। ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଏଇଟା 10 ମିନିଟ୍ରେ ବି ଭାତ ହେଇଯାଇଥାଏ। ଏଇଟାକୁ ଆମେ ମଝିରେ ମଝିରେ କଷି ଗୋଳେଇ ଗୋଳେଇକି କଷିଦେବା, ନହେଲେ ତଳୁ ଲାଗିଯିବ ଏମିତି। ଏଇଠି ଭାତ ଆମର 80% ହେଇଗଲାଣି। ଏଇଠି ଦେଖେଇ ଦେଉଛି, ଏଇ 80% ହେଇଗଲାଣି। ଆଉ 20% ଆମେ ଦମ୍ ଦେଲା ବେଳେ ସିଝିବ। ଆମେ ଏବେ ପେଜକୁ ଆମେ ବାହାର କରି ନେଉଛି। ମୁଁ ଏବେ ଏଇଠିକି ମୁଁ ଚିକେନ୍ କଷିବାର ଏଇଠି 20 ମିନିଟ୍ ହେଇଯାଇଛି। ଟିକେ କଷି ହେଇଗଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ଏଇଟାକୁ ଆଉ 5 ମିନିଟ୍ ପାଇଁ କଷିବା, ଉଲଟେଇ ପୁଲଟେଇକି ଘୋଡ଼େଇକି। ଏଇଠି ଆମର ଚିକେନ୍ କଷି ହେଇଗଲାଣି। ଏଇଟାକୁ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଦମ୍ ଦେବା। ଏଇଟା ଏବେ ହେଇଗଲା। ଏଇଟା କଷିବାରେ ଆମକୁ ମୋତେ ଅଧା ଘଣ୍ଟା ଲାଗିଲା। ସିଝିଗଲାଣି। ଏଇଟାକୁ ଆମେ ବନ୍ଦ କରିଦେବା ଏବେ। ଏଇଠି ଆମେ ଅଧା ଚିକେନ୍ ବାହାର କରିଦେବା। ଏଇଠି 2 ଲେୟାର ଦେମି ମୁଁ। ଏଇଠି ମୁଁ ଅଧା ବାହାର କରି ନେଇଯାଉଛି। ଏଇ ହାଣ୍ଡିରେ ଦମ୍ ଦେବା। ତା ଆଗରୁ ଆମେ ଟିକେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେବା ଦ୍ୱାରା ଆଉ ତଳେ ଆଉ ଲାଗିବନି। ଆମେ ଯଦି ଏଇଥିରେ ତରକାରୀ କରିଥାନ୍ତେ, ଆଉ ତେଲ ଦେବା ପାଇଁ ପଡ଼ିନଥାନ୍ତା। ମୁଁ କରେଇରେ ଯେହେତୁ ତରକାରୀ କରିଦେଇଛି, ଏଥିରେ ଦମ୍ ଦେମି, ସେଥିପାଇଁ ଟିକେ ତେଲ ଦେଉଛି ତଳେ। ଏଇଠି ଦମ୍ ଦେବା ଆମେ ଏଇ ତାୱା ଉପରେ। ତାୱାଟାକୁ ଆମେ ହାଇ ଫ୍ଲେମ୍ରେ ଗରମ କରିଦେବା। ତାପରେ ମୁଁ ଏଇ ଡେକ୍ଚି ବସାଇ ଦେଇଛି। ଆମେ ଯେଉଁ ଚିକେନ୍ ରଖିଥିଲେ ସେଇଟାକୁ ଦେଇଦେବା। ଚିକେନଟାକୁ ଦେଇଦେବା। ଏଇ କରେଇକି ଧୋଇକି ଆଉ ଟିକେ ପାଣି ବି ଦେଇଦେବା। ଏ କରେଇକି ଧୋଇକି ଆମେ ଟିକେ ପାଣି ଦେଇଦେବା ତଳୁ ନ ଲାଗିବା ପାଇଁ। ଏଇଟାକୁ ଆମେ ତାପରେ ଭାତ ଦେଇଦେବା। ଏଇଠି ମୁଁ ଭାତ ଦେଇଦେଇଛି। ଆଉ ଯେଉଁ ଚିକେନ୍ ରଖିଥିଲେ ତାପରେ ଦେଇଦେବା। ଏଠି ଖେଳେଇ ନେବା ଚାରିଆଡ଼େ। ଏ ଯେଉଁ ଫୁଡ଼୍ କଲର୍ ରଖିଥିଲେ ସେଇଟାକୁ ଟିକେ ଦେଇଦେବା। ଆଉ କିଛି ଭଜା ପିଆଜ ଦେଇଦେବା। ଆଉ କିଛି ଧନିଆ ପତ୍ର ବି ଦେଇଦେବା। ଆଉ ଯେଉଁ ସାହି ବିରିୟାନୀ ମସଲା ରଖିଥିଲେ ସେଥିରୁ ବି ଟିକେ ଦେଇଦେବା। ପୁଣି ଆଉ ଗୋଟେ ଲେୟାର ଭାତ ଦେଇଦେବା। ତାପରେ ଆଉ ଟିକେ ଭଜା ପିଆଜ ଦେଇଦେବା। ଧନିଆ ପତ୍ର ବି ଦେଇଦେଉଛି। ଆଉ ଯେଉଁ ଏଇଠି ଆଉ ଟିକେ ରଖିଥିଲେ ଫୁଡ଼୍ କଲର୍, ସେଇଟାକୁ ଦେଇଦେବା। ଆଉ ଟିକେ ଭାତ ଉପରେ ଲୁଣ ଛିଞ୍ଚିଦେବା। ବିରିୟାନୀ ମସଲା ରଖିଥିଲେ ସେଇଟାକୁ ଦେଇଦେବା। ଏବେ ହେଇଗଲା। ଏବେ ଦମ୍ ଦେବା। ଏଇ ଯେଉଁ ଅଟା ମୁଁ ଏଇ ଚାରିପାଖେ ଏମିତି ଦେଇଦେଇଛି, ଏଇଟାକୁ ଆମେ ଦମ୍ ବସାଇଦେବା। ଭଲସେ ଚାପି ନେବା।
ଏଇଟା ଦମ୍ ବସାଇବା ପାଇଁ ରେଡ଼ି ହେଇଗଲା। ଏଇଟା 20 ମିନିଟ୍ ପାଇଁ ଆମେ ଦମ୍ ବସାଇଦେବା। ଏଇଟା 20 ମିନିଟ୍ ପରେ ହେଇଯିବ। 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସାଇଦେବା। ଆମେ ଫ୍ଲେମ୍ ଲୋ କରିଦେବା ପୁରା। ଦମ୍ ଦେବାର 20 ମିନିଟ୍ ହେଇଯାଇଛି। ଏଟାକୁ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିଦେବା। ଏଇଟା ସାଙ୍ଗେ ସାଙ୍ଗେ ଏବେ ଖୋଲିବାନି, ଆଉ 5 ମିନିଟ୍ ଛାଡ଼ିଦେବା, ତାପରେ ଆମେ ବାହାର କରିବା। ଏବେ ଟିକେ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଚିକେନ୍ ବି ବହୁତ ଭଲ ସିଝିଛି। ଦେଖନ୍ତୁ, ବାହାରି ଯାଉଛି। ଏଠି ବିରିୟାନୀ ବାହାର କରିବା। ଦେଖନ୍ତୁ, ବିରିୟାନୀ ଚିକେନ୍ କେତେ ସୁନ୍ଦର ସିଝିଛି, ବାହାରି ଯାଉଛି ପୁରା ଲେୟାର ଲେୟାର ହେଇ। ବହୁତ ଗରମ ହେଇଛି ବି। ଏ ଦେଖନ୍ତୁ, ସିଝି ଯାଇଛି ପୁରା ପୁରା, ବହୁତ ଗରମ ହେଇଛି। ଆଉ ଏଇଠି ମୁଁ ଦହି ରାଇତା ସହିତ ବାଢ଼ୁଛି। ଆପଣ ଏ ରେସିପିକୁ ଥରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ଭିଡ଼ିଓ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହୁଛି, ନମସ୍କାର।